ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଶୁଭାରମ୍ଭ। ଶୁକ୍ରୀ ଧାଙ୍ଗଡ଼ା ମାଝୀଙ୍କୁ ପ୍ରଥମେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୁଃଖ ହେବ ଲାଘବ। ବଡ଼ ହସ୍ପିଟାଲରେ ଏଣିକି ମାଗଣା ଚିକିତ୍ସା ପାଇବେ ହିତାଧିକାରୀ। ସିଟି ସ୍କାନରୁ ଏମ୍ଆର୍ଆଇ ପର୍ଯ୍ୟନ୍ତ ରହିବନି ଚିନ୍ତା। 96 ଲକ୍ଷ ପରିବାର ହେବେ ଉପକୃତ। ବିଜୁଙ୍କ ରାସ୍ତାରେ ନବୀନ। ଦିନେ ମହିଳାଙ୍କ କଥା ରଖି ମଜୁରୀ ବଢ଼ାଇଥିଲେ ବିଜୁ। ଏବେ ମାମାନଙ୍କ କଥାରେ ସ୍ୱାସ୍ଥ୍ୟ ବୀମା ରାଶି ବଢ଼ାଇଲେ ନବୀନ। 2018ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପ୍ରସ୍ତାବ ଦେଇଥିଲେ ଆଦିବାସୀ ମହିଳା ମମତା ପଡ଼ିଆମି। ସ୍ୱପ୍ନ ସତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଛତିଶଗଡ଼ ବସ୍ତରରେ ନକ୍ସଲ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଗୁଳିରେ ଦୁଇ ଆଇଟିବିପି ଯବାନ ଶହୀଦ। ଲୁଟି ନେଲେ ଯବାନଙ୍କଠାରୁ ରାଇଫଲ। ବସ୍ତର ଆଇଜି ସୁନ୍ଦରରାଜ ପି ଦେଲେ ସୂଚନା। ନାରାୟଣପୁରରେ ସର୍ଚ୍ଚ ଅପରେସନ ବେଳେ ଆକ୍ରମଣ। ଏଣିକି ବୁଥରେ ନୁହେଁ, ବ୍ଲକରେ ଗଣା ହେବ ପଞ୍ଚାୟତ ଭୋଟ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷରେ ଆସିବ ଫଳ। ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ତିନିଟି ଆଇନରେ ହେବ ସଂଶୋଧନ, ନିଆଯିବ ଜନତାଙ୍କ ମତ। ପ୍ରକାଶ ପାଇଲା ବିଜ୍ଞପ୍ତି। ସାର ପାଇଁ ଜନସମୁଦ୍ର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଲ୍ୟାମ୍ପ ପରିସରରେ ଲୋକାରଣ୍ୟ। ଗୋଟିଏ ବସ୍ତା ୟୁରିଆ ବଦଳରେ ଦୁଇ ବସ୍ତା ଦେବାକୁ ଜିଦ୍। ଫିଙ୍ଗିଲେ ଟେବୁଲ ଚେୟାର। ଭିଡ଼ ନିୟନ୍ତ୍ରଣ କଲେ ଉମରକୋଟ ଏସ୍ଡିପିଓ। ଶାନ୍ତ ଢେଙ୍କାନାଳ ଏବେ ଅଶାନ୍ତ। ଲୁଟେରାଙ୍କ ହବ୍ ପାଲଟିଛି 55 ନମ୍ବର ଜାତୀୟ ରାଜପଥ। କଳା ପଲସର ରଚୁଛି ଆତଙ୍କ। ବନ୍ଧୁକ ମୁନରେ ଚାଲିଛି ଲୁଟ୍। ଟାର୍ଗେଟରେ ପେଟ୍ରୋଲ ପମ୍ପ, ପଥଚାରୀ। 48 ଘଣ୍ଟାରେ ଦୁଇଟି ଡକାୟତି। ପୋଲିସ ନିଷ୍କ୍ରିୟ। ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଲୋକ। ଜିଲ୍ଲା ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ, ବିଫଳତା ବଖାଣୁଛନ୍ତି ସ୍ଥାନୀୟ ବାସିନ୍ଦା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ମାଳ ମାଳ ଅଭିଯୋଗ। କେନ୍ଦ୍ରୀୟ ଅବହେଳାର ଦେଖାଉଛନ୍ତି ପ୍ରମାଣ। 10 ବର୍ଷ ହେଲା ଅପେକ୍ଷା କରିଛି କଳାହାଣ୍ଡି। ରାୟଗଡ଼ାରେ କାର୍ଯ୍ୟକାରୀ ହେଉନି ରେଳ ଡିଭିଜନ। ସେପଟେ ଆଜି ବି ଅଧୁରା ରହିଛି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ। ପୁଣି ଗଞ୍ଜାମରେ ଅନ୍ଧବିଶ୍ୱାସର ଆତଙ୍କ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରକୁ ଆକ୍ରମଣ। ଗୋଳନ୍ଥରା ଥାନା ସୁନାପୁର ଗାଁର ଘଟଣା। ଆକ୍ରମଣ କଲେ 10ରୁ ଅଧିକ ଲୋକ। ଜଣେ ବୃଦ୍ଧ ଗୁରୁତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି।